ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପିଏମ୍ ଜୁଏଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OICF district constable ପାଇଁ ଏବେ କ'ଣ କରୁଛୁ ନା ଆମେ ଗୋଟାଏ ଆମର ମିକ୍ସଡ କ୍ୱେଶ୍ଚିନ୍ର ଗୋଟାଏ ସିରିଜ ନେଇକି ଆସିଛୁ, ଯାହାର କି ଆମେ ସବୁଦିନ 20ଟା ଖଣ୍ଡ କ୍ୱେଶ୍ଚିନ୍ ଆମର ଯାହା ବି ଆମର ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚିନ୍ ରହୁଛି ତାକୁ ଆମେ ପ୍ରାକ୍ଟିସ କରୁଛୁ, ହଁ କି ନାଇଁ? ଠିକ ଅଛି। ତ ପିଲାମାନେ, ଯେମିତିକି ଆମେ ଆମର କ୍ୱେଶ୍ଚିନ୍ ଯିବା ଆଗରୁ, ଯେମିତିକି ତମେମାନେ ଜାଣିଛ କି ଆମର ଗୋଟେ ନୂଆ ବେଚ୍ ସୈନିକ 2.0 ଅଲରେଡି ଲଞ୍ଚ ହେଇଯାଇଛି ଜାନୁଆରୀ 15ରୁ, ହଁ କି ନାଇଁ? ଆଉ ସେଇ ବେଚ୍ରେ କି ତମକୁ ପିଲେ କଣ ମିଳିବ? ସେଇ ବେଚ୍ରେ ତ ପିଲେ ସେଇ ବେଚ୍ ତମକୁ କଣ ମିଳିବ ନା ତମକୁ ପିଲେ ସେଇ ବେଚରେ ଆମର ଲାଇଭ ଏଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ, ଠିକ ଅଛି। ତା ସହିତ ତମକୁ ପିଲେ ନୋଟ୍ସ ଏଣ୍ଡ ୱିକଲି ଟେଷ୍ଟ ମିଳିଯିବ, ପ୍ଲସ୍ ତମକୁ ପିଲେ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ମିଳିଯିବ, ଯାହାକି କେବଳ ପିଲେ 999ରେ। ଆଉ ଫାଷ୍ଟ 200 ପିଲାଙ୍କ ପାଇଁ ପିଲେ ଆମର ଅଫର ରହିଛି, ତମକୁ 999ଟା ଆମର 799ରେ ମିଳିଯିବ। ତ ଯୋଉମାନେ ଚାହୁଁଛ ପିଲେ ତମେମାନେ କ୍ଲାସ କରିବା ପାଇଁ, ତମମାନେ ପିଲେ ଶୀଘ୍ର ଶୀଘ୍ର ଜଏନ କରିନିଅ, ଠିକ ଅଛି? ଓକେ, କଣ ହେଇଛି ଏଟା? ହଉ, ତ ପିଲେ କ୍ୱେଶ୍ଚିନ୍ ନମ୍ବର 1 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 1 କଣ କହିଲା ନା what is the correct water image for the following figure? ସେ କ୍ୱେଶ୍ଚିନ୍ ନମ୍ବର 1 ରେ ପିଲା ଆମକୁ କଣ କହିଲା ନା କୋଉଟା ଆମର ଗୋଟେ ଆମକୁ ପିଲେ ସେ କଣ ଦେଇଛି ନା ଗୋଟେ ଫିଗର ଦେଇ ଦେଇଛି, ଆଉ କହୁଛି କଣ ନା ୟାର ୱାଟର ଇମେଜ କୋଉଟା ହବ, ହଁ କି ନାଇଁ? ଆଚ୍ଛା, ତ ମତେ କୁହ ଆମେ କଣ କରୁ ନା ମୁଁ କଣ କହିଛି, ମୁଁ ବାରମ୍ବାର ଏମିତି କ୍ୱେଶ୍ଚିନ୍ ଆଣୁଛି, ସବୁଦିନ ଆଣୁଛି, ହଁ କି ନାଇଁ? ଆଉ ସବୁଦିନ ଏମିତି କ୍ୱେଶ୍ଚିନ୍ ଆମର ଗୋଟାଏ ରହୁଛି, ଆଉ ମୁଁ ସବୁଦିନ ଗୋଟାଏ କଥା କହୁଛି, କଣ କହୁଛି ନା କ୍ୱେଶ୍ଚିନ୍ କୁ ସଲ୍ଭ କରିବନି, କଣ କରିବ ନା ଅପସନ ୱାଇଜ ତମେ ତାକୁ ସଲ୍ଭ କରିବ, ହଁ କି ନାଇଁ? ଦେଖ, ମୁଁ କଣ କହିଥିଲି ନା ମୁଁ ଯଦି ଅପସନ ୱାଇଜ ଯିବି, ମୁଁ କଣ କହିବି, ଟିକେ ଇଏ ABCD ହବ, ହେଲା। ହଉ, ତ ମୁଁ କଣ କହିବି ନା ମୁଁ ଦେଖିଲି ପିଲେ ଆର ଅଛି, ଯଦି ଆର ମୁଁ କଣ ଦେଖିବି ନା ୱାଟର ଇମେଜ, ଆର ଟା ଆମର କେମିତି ଆସିବ ପିଲେ? ସବୁଠୁ ଫାଷ୍ଟ ଗୋଟେ ଆର ଆସିବ, ଆଉ ଆର ଟା ଟିକେ ଏଭଳି ଆସିବ। ମତେ କୁହ ଅପସନ ଏ ରେ ଅଛି କି ନାଇଁ? ଆର ଜାଗାରେ ସେ 3 ଦେଇ ଦେଇଛି, ହଁ କି ନାଇଁ? ତ ଆଗେ 3 ଆସିବ କି ନା କେବେ ବି ଆସିବନି। ତାପରେ ଅପସନ ବି ଦେଖିଲା ବେଳକୁ କଣ ଦେଇଛି ନା 8, ହବ କି ନା ହବନି, ହଁ କି ନାଇଁ? ଅପସନ ସି ଦେଖ, ପୁଣି 3 ଦେଇଛି, ହବ କି? ହବନି। କଣ ହବ ଦେଖିଲେ ସିଧା ଅପସନ ଡି ରେ କଣ ଅଛି ନା ଆର ଅଛି, ଆଉ ସବୁଠାରୁ ଫାଷ୍ଟ ମୋର କଣ ଆସିବ ନା ଆର ଆସିବ, ତ କୋଉଟା ହବ ନା ଅପସନ ଡି ହବ, ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ କହିଲା ନା study the following arrangement and answer the question. ସେ ଆମକୁ ଗୋଟାଏ କଣ ଦେଇଛି ନା ଆରେଞ୍ଜମେଣ୍ଟ ଦେଇଛି, ଆଉ କହିଲା କି ଆର ଆନ୍ସର ଟା କଣ ହବ। ଦେଖ ପିଲେ, ସେ ଆମକୁ ଗୋଟେ କଣ ଦେଇଛି ନା ଆରେଞ୍ଜମେଣ୍ଟ ଦେଇଛି, ହଁ କି ନାଇଁ? ଯୋଉଥିରେ କି ଆମର ଆଲଫାବେଟ୍ସ ଅଛି, ସିମ୍ବଲ୍ସ ବି ଅଛି, ଆଉ ନମ୍ବର୍ସ ବି ଅଛି। ତ କଣ କହିଲା କଣ ନା କହିଲା which of the following symbol is immediately followed and immediately preceded by the letter of an English alphabet. ମତେ ପିଲେ ଫାଷ୍ଟ କହିବ କି ଫଲୋଡ ର ମାନେ କଣ ଆଉ ପ୍ରିସିଡେଡ ର ମାନେ କଣ? ଫଲୋଡ ର ମାନେ ହେଲା କି ଯିଏ ତା ପଛରେ ଥିବ, ହେଲା, ବା ଫଲୋ କରିବ। ପ୍ରିସିଡେଡ ର ମାନେ କଣ? ଯେଟା ଆଗରେ ଥିବ, ହେଲା। ତ ସେ କହିବାକୁ ଚାହୁଁଛି କି ଏମିତି ମତେ ଗୋଟାଏ ସିମ୍ବଲ କୁହ ଯୋଉ ସିମ୍ବଲ କି ତାର ଆଗରେ କଣ ଥିବ, ହେଲା, ସିମ୍ବଲ ର ଆଗରେ ଗୋଟାଏ ଲେଟର ଥିବ, ସିମ୍ବଲ ର ପଛରେ ମଧ୍ୟ ଗୋଟାଏ ଲେଟର ଥିବ। ପ୍ରିସିଡେଡ ମାନେ ଆଗରେ, ଫଲୋଡ ମାନେ ପଛରେ, ଠିକ ଅଛି। ତ କୁହ କୋଉଟା ହବ? ଦେଖ, ଫାଷ୍ଟ ସିମ୍ବଲ ଦେଖିଲି ଫାଷ୍ଟ ମୁଁ ପିଲେ ହ୍ୟାସ୍, ଆଉ ମତେ ତମେ କୁହ କି ହ୍ୟାସ୍ ର ସାମ୍ନାରେ ବା ଆଗରେ ଗୋଟାଏ ଲେଟର ଅଛି କି ନାହିଁ? ହଁ ଅଛି। କଣ ଅଛି ନା ଆର ଅଛି। ହ୍ୟାସ୍ ର ପରେ ଗୋଟାଏ ଲେଟର ଅଛି କି ନାହିଁ? ହଁ ଅଛି। କଣ ଅଛି ନା ଟି ଅଛି। ତ କଣ ହବ ନା ହ୍ୟାସ୍ ହବ। କ୍ୱେଶ୍ଚିନ୍ କରୁ କରୁ ଆନ୍ସର ମିଳିଗଲା, କଣଟା ହବ? ହ୍ୟାସ୍ ହବ। ଆଉ ଦେଖିବ, ଦେଖ କଣ ଅଛି ନା ଷ୍ଟାର ଦେଇଛି, ଷ୍ଟାର ର ଆଗରେ ଅଛି କି ନାହିଁ? ସିମିଲାରଲି ଦେଖ, ଆଟ ଦି ରେଟ ରେ ଅଛି କି ନାହିଁ? ଏଣ୍ଡ ରେ ଅଛି କି ନାହିଁ? କଣ ହବ ନା ଆମର ହ୍ୟାସ୍। ହ୍ୟାସ୍ ର ସାମ୍ନାରେ ବି ଗୋଟେ ଲେଟର ଅଛି, ଆଉ ତା ପରେ ବି ଗୋଟାଏ କଣ ଅଛି ନା ଆମର ଲେଟରଟେ ଅଛି, ହଁ କି ନାହିଁ? ତ କଣ ହବ? ହ୍ୟାସ୍ ହବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଦେଖ କଣ କହିଲା। କହିଲା study the following arrangement and answer the question. ସିଏ ଆମକୁ କିଛିଟା ନମ୍ବରର ଆରେଞ୍ଜମେଣ୍ଟ ଦେଇଛି, ଆଉ କହିଲା କଣ ନା what is the sum of the largest number and smallest number in the above arrangement. ସେ କହିଲା କି ସବୁଠାରୁ ବଡ, what is the sum of the largest number, ସବୁଠାରୁ ବଡ ନମ୍ବର, ଆଉ କଣ ନା ସବୁଠାରୁ ସ୍ମଲେଷ୍ଟ ନମ୍ବର ର ସମ୍ ଟା କଣ ହବ? ତ ମତେ କୁହ ସମ୍ କଣ ହବ?
5 2 7। ମୁଁ କଣ ଦେଖିଲି? ମୁଁ ଆଉ ସମ୍ କଲିନି। ମୁଁ କହିଲି 5 ପ୍ଲସ୍ 2 କେତେ ଆସିବ? 7। 7 କୋଉଠି ଅଛି? ଅପସନ ଡି ରେ ଅଛି। କଣ ହବ ନା ଅପସନ ଡି ରେ ହବ। ହେଲା। ସ୍ମଲେଷ୍ଟ କୋଉଟା, ଲାର୍ଜେଷ୍ଟ କୋଉଟା ଦେଖିଦେଲ। ଲାର୍ଜେଷ୍ଟ କୋଉଟା ହବ? 992। ସ୍ମଲେଷ୍ଟ 235। କଣ କହିଛି ନା ସମ୍ ହବ। ମୁଁ କଣ କହିବି? 5 ଅଛି, 2 ଅଛି, 5 ପ୍ଲସ୍ 2 କେତେ ଆସିବ ନା 7। କୋଉଠି ଅଛି ନା ଅପସନ ଡି ରେ ଅଛି। ହେଲା, ଠିକ। ନେକ୍ସଟ ଦେଖ ପିଲେ, କଣ କହିବା ନା କ୍ୱେଶ୍ଚିନ୍ ନମ୍ବର 4 କଣ କହିଲା? କହିଲା, in a certain language, if DEL is coded as EFM, then how is GEL coded in that language? ସେ କଣ କହିଲା? କହିଲା ଯଦି DEL କୁ ଆମେ କୋଉ ଭଳି ଭାବରେ ଲେଖିପାରିବା ପିଲେ ନା EFM। ସେ କହିଲା ଯଦି ମୁଁ DEF କୁ ଲେଖିପାରିବି EFM, ତାହେଲେ କଣ କହିଲା ନା GEL କୁ କୋଉ ଭଳି ଭାବରେ ଲେଖିପାରିବି? ମତେ କୁହ ପିଲେ, D ପାଇଁ କଣ ଆସିଛି ନା E ଆସିଛି। କଣ ହେଇଛି କୁହ? D ର ପ୍ଲେସ୍ ଭ୍ୟାଲୁରେ କଣ ହେଇଛି ନା ପ୍ଲସ୍ 1 ହେଇଛି, ହଁ କି ନାଇଁ? D ର ପ୍ଲେସ୍ ଭ୍ୟାଲୁ 4, E ର 5, କଣ ହେଇଛି? ପ୍ଲସ୍ 1 ହେଇଛି। E ର ପ୍ଲେସ୍ ଭ୍ୟାଲୁ କେତେ ନା 5, F ର କେତେ? 6, କଣ ହେଇଛି? ପ୍ଲସ୍ 1 ହେଇଛି। L ର ପ୍ଲେସ୍ ଭ୍ୟାଲୁ କେତେ ନା 12, M ର କେତେ? 13, କଣ ହେଇଛି? ପ୍ଲସ୍ 1 ହେଇଛି। ସିମିଲାରଲି ମତେ କୁହ, GEL ରେ କଣ ହବ? G ର କଣ ହବ? ପ୍ଲସ୍ 1। G ପରେ H, E ପରେ F, L ପରେ M। H F M ପିଲେ କୋଉ ଅପସନ ରେ ଅଛି ନା ଅପସନ ଏ ରେ ଅଛି। କଣ ହଉଛି ନା ଆମର ଯାହା ବି ରହୁଛି ଲେଟର, ଲେଟର ର ପ୍ଲେସ୍ ଭ୍ୟାଲୁ ରେ କଣ ହଉଛି ନା ପ୍ଲସ୍ 1 ହଉଛି। ଏତିକି ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ କଣ କହିଲା? If each of the letters in an English alphabet is assigned with an odd numerical value beginning from A is equals to 1, B is equals to 3, C is equals to 5, ସେମିତି କହିବେ କଣ ନା Z is equals to 51, then what will be the total value of the letters for the word bag? ସେ କହିଲା କି ଏଠାରେ କଣ ନା ସବୁ ଲେଟର ପାଇଁ ସେ ଗୋଟାଏ ନମ୍ବର ଦଉଛି, କଣ ନା ଓଡ ନମ୍ବର ଦଉଛି। ଯେମିତି ଲାଷ୍ଟ ଗୋଟେ କ୍ଲାସରେ ଆମେ କଣ କରିଥିଲୁ ନା ଆମେ କହିଲେ କି ଲେଟର ପାଇଁ ସିଏ ଆମକୁ ଦଉଥିଲା ଇଭିନ ନମ୍ବର ଦଉଥିଲା ଭ୍ୟାଲୁ, କିନ୍ତୁ ସିଏ ଏବେ କହିଲା କି ଲେଟର ପାଇଁ ସିଏ ଓଡ ନମ୍ବର ଦେଲା ଭ୍ୟାଲୁ। ଯେମିତି କି କହିଲା କି ଏ ପାଇଁ ଆସିବ 1, ବି ପାଇଁ 3, ବି ପାଇଁ 3, ସି ପାଇଁ 5। ସିମିଲାରଲି ସେ କହିଲା କି ଆକୁ ତୁମେ ନେଇକି କୁହ କଣ ନା ବ୍ୟାଗ ର କେତେ ହବ ଭ୍ୟାଲୁ। ଠିକ ଅଛି, ଆମେ କହିବା ଓକେ, ଠିକ ଅଛି। ତ କହିଲା ବେଗ ର ମତେ BAG ବେଗ ର କୁହ, ବି ର କେତେ ଅଛି କୋଡ? ବି ର ଅଛି କେତେ? ମୁଁ ଜାଣିଛି କି 3। ଏ ର କେତେ ଅଛି ପିଲେ? 1। ଜି ର କେତେ ଆମେ ଜାଣିନୁ, ହଁ କି ନାଇଁ? ଜି ର କେତେ ମୁଁ ଜାଣିନି। ତ ହଉ ଦେଖ କେତେ ହବ। ଏ ହେଲା 1, ବି 3, ସି ହେଲା 5, ଡି କେତେ ହବ? 7। ତ ହଁ, ସବୁ କଣ କରୁଛି ନା ଆମେ ସବୁ ଓଡ ନମ୍ବର ନଉଛୁ, ହଁ କି ନାଇଁ? ସିମିଲାରଲି ଇ କେତେ ହେଇଯିବ? 9। ଏଫ କେତେ ହବ? 11। ଜି କେତେ ହବ କୁହ? 13। କେତେ ହବ? ଜି ହେଲା 13। ତ କଣ କରିବ ନା ୟାର ସମ୍ ନେଇଯାଅ, କେତେ ଆସିବ? 13, 14, 17। କେତେ ହବ? ଅପସନ ଡି 17। ଠିକ ଅଛି, ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ତ ଫିର ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ ଯେମିତି କି ତମେ ଜାଣିଥିବ କି ଏବେ ଆମର ବହୁତ ଗୁଡାଏ ଏକ୍ଜାମ ଆସିଯାଇଛି, ଯେମିତି କି ହେଲା ଆମର PO ହେଇଗଲା, OSSC CGL ହେଇଗଲା, କିମ୍ବା ଆମର RI ହେଇଗଲା, ଫରେଷ୍ଟ ଗାର୍ଡ ହେଇଗଲା। ଏମିତି ଏବେ ଆମର ବହୁତ ଗୁଡାଏ ଏକ୍ଜାମ ଆସିଯାଇଛି ପିଲେ। ଆଉ ମୁଁ ଆଶା କରୁଛି କି ତମେ ସମସ୍ତେ ଏବେ ବହୁତ ଭଲ ଭାବରେ ପଢାପଢି କରୁଥିବ। କିନ୍ତୁ ପିଲେ, କେବଳ ପଢିଦେଲେ ଆମର କୌଣସି ବି ଏକ୍ଜାମ ଟି ଏମିତି ହବନି କି କ୍ଲିୟର ହେଇଯିବ, ହଁ କି ନାଇଁ? ସମସ୍ତେ ପଢାପଢି କରୁଥିବ, କିନ୍ତୁ କେବଳ ପଢିଦେଲେ କେବେ ବି ଆମର ଏକ୍ଜାମ ଟି କ୍ଲିୟର ହେଇଯାଏନି। ପଢିବା ସାଙ୍ଗରେ କଣ ଦରକାର ନା ମକ୍ ଟେଷ୍ଟ ନିହାତି ଭାବରେ ଦରକାର। ତ ଯୋଉମାନେ ତମେ ପିଲେ ପଢାପଢି କରିଦେଇଛ, ପ୍ରାୟ ସମସ୍ତେ ଚାହୁଁଛ କି ଏବେ ଆମେ ମକ୍ ଟେଷ୍ଟ ଦବୁ, ତମମାନଙ୍କ ପାଇଁ ପିଲେ ଆମର 20ଟା full length mock test available କରାଯାଇଛି, ଯାହାକି କେବଳ 99ରେ ତମେମାନେ ତାକୁ ଆରାମସେ ପରଚେଜ କରିପାରିବ। ଠିକ ଅଛି, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କଣ କହିଲା ନା ଷ୍ଟେଟମେଣ୍ଟ ଦେଇଛି। କଣ ଦେଇଛି ନା all biscuits are cream. Statement ଦେଲା ପିଲେ, କଣ ଦେଲା ନା ସବୁ ବିସ୍କୁଟ କଣ ହବ ନା all biscuits are creams. ତାପରେ କହିଲା some creams are ice. କହିଲା କିଛିଟା କ୍ରିମ କଣ ହବ ନା ଆଇସ୍ ହବ। କନକ୍ଲୁଜନ କଣ କହିଲା ନା all creams are biscuits. କହିଲା ସବୁ କ୍ରିମ ବିସ୍କୁଟ। ପୁଣି ସେମ କଥା ପିଲେ, ସବୁ କ୍ରିମ ବିସ୍କୁଟ ହେଇପାରିବ କି? ହେଇପାରିବ ନାହିଁ। କିଛିଟା କ୍ରିମ ବିସ୍କୁଟ ହବ, ସବୁ କ୍ରିମ ବିସ୍କୁଟ ହେଇପାରିବ ନାହିଁ। ନେକ୍ସଟ କହିଲା all ice are creams. କହିଲା କି ସବୁ ଆଇସ୍ କ୍ରିମ ନା, ସବୁ ଆଇସ୍ ଗୁଡା କ୍ରିମ ହବନି, କିଛିଟା ଆଇସ୍ ଆମର କ୍ରିମ ହେଇପାରିବ। ତ ପିଲା ଆମେ କଣ କହିବା ନା neither one follows nor two follows. ଠିକ ଅଛି, ନେକ୍ସଟ ଦେଖ ପିଲେ, କଣ କହିଲା ନା choose the correct mirror image from the given option. ସେ କହିଲା କି କରେକ୍ଟ ମିରର ଇମେଜ କୋଉଟା ହବ ତମେ କୁହ। ତ ପିଲେ, ମିରର ଇମେଜ ହଉ କିମ୍ବା ୱାଟର ଇମେଜ ହଉ, ଏଇ ଟାଇପ ର କ୍ୱେଶ୍ଚିନ୍ କୁ ଆମେ କଣ କରୁ ନା ଆମେ ତାକୁ ଅପସନ ଏଲିମିନେଟ କରୁ।
ହଁ କି ନାଇଁ? ଦେଖ, ଅପସନ ୱାଇଜ ମୁଁ ଯିବି। ଅପସନ ଏ ଦେଖିଲି ମୋର ସବୁଠାରୁ ଫାଷ୍ଟ। ମତେ କେବଳ ଏତିକି କୁହ, କଣ ଦେଇଛି? 5 ଦେଇଛି। ମିରର ଇମେଜ ରେ କଣ ଆସିବ? 5 ଆସିବ, ହଁ କି ନାଇଁ? 5 ଆସିବା କଥା। ଓକେ, 5 ଟା କେମିତି ଆସିବ କହିବ? 5 ଟା ଏମିତି ଆସିବ ତ? ହଁ, 5 ଟା ଏମିତି ଆସିବ। ଓକେ, ଦେଖ, ଅପସନ ଏ ରେ ସେମିତି ଅଛି କି ନାଇଁ? ସେ କଣ କରି ତାକୁ ଓଲଟା କରିଦେଇଛି। ଅପସନ ଏ ହବ କି ନାଇଁ? ଅପସନ ବି ଦେଖ, ଟି ଦେଇଦେଲା, କଣ ଆସିବ? 5 ହବନି। ଅପସନ ସି ଦେଖ, 5 ଜାଗାରେ କଣ ଦେଲା ନା 7 ଦେଇଦେଲା, ହେଇପାରିବ କି ନାଇଁ? ଅପସନ ଡି ଦେଖ, କଣ ଦେଇଛି ନା 5, ତାର ଓଲଟାରେ କଣ ଅଛି ନା 5 ଅଛି। କୋଉଟା ହବ ନା ଅପସନ ଡି ଟା ହବ। ଠିକ ଅଛି। ଓକେ, ନେକ୍ସଟ ଦେଖ। ନେକ୍ସଟ ଦେଖ ପିଲେ, କଣ କହିଲା? କହିଲା if Y is to the north of B। ପିଲେ, ସେ ଆମକୁ କହିଲା Y ବୋଲି ଗୋଟାଏ ପଏଣ୍ଟ ଅଛି, ଯାହାକି Y ଯୋଉ ଅଛି ସେଟା B ବୋଲି ଗୋଟାଏ ପଏଣ୍ଟ ଅଛି, ତାର ନର୍ଥ ରେ ଅଛି। କଣ ଅଛି ନା Y ଅଛି। କହିଲା Y is to the north of B ହେଲା। ତାପରେ କଣ କହିଲା? E is to the west of B। କହିଲା E ଅଛି B ର ୱେଷ୍ଟ ରେ। ତାପରେ କଣ କହିଲା? Then E is in which direction with respect to Y? କହିଲା କି ତାହେଲେ E ଟା Y ର ରେସ୍ପେକ୍ଟ ରେ କୋଉ ଦିଗରେ ଅଛି? ପିଲେ, କୋଉ ଦିଗରେ ହବ? ଉପରକୁ ହବ ନର୍ଥ, ତଳକୁ ହବ ସାଉଥ, ଇଏ ହେଲା ୱେଷ୍ଟ। ତ କଣ ହବ ପିଲେ, ଆମର ଏଇ ଟୋଟାଲ ଏରିଆଟାକୁ ଆମେ କଣ କହୁ ନା ସାଉଥ ୱେଷ୍ଟ। ତ E ଟା Y respect ରେ କୋଉ ଦିଗରେ ରହିବ ଆମର? South west. କୋଉଠି ରହିବ ନା ସାଉଥ ୱେଷ୍ଟ ରେ ରହିବ। ଠିକ ଅଛି। ନେକ୍ସଟ ତ ପିଲେ, କ୍ୱେଶ୍ଚିନ୍ ନମ୍ବର 9 ଆମର କଣ କହିଲା ନା କହିଲା NUT, ତା ପାଇଁ ସେ କୋଡ ଦେଲା କେତେ ନା 142120, ହଁ କି ନାଇଁ? ତାପରେ କହିଲା କଣ ନା WET, ତା ପାଇଁ ଆମର କୋଡ ଟା କେତେ ହବ, ହଁ କି ନାଇଁ? ତ ତମେ କୁହ, N ର ପିଲେ ପ୍ଲେସ୍ ଭ୍ୟାଲୁ କେତେ ନା 14। ସେ N ପାଇଁ କୋଡ ଆକାରରେ କଣ ଦେଇଛି ନା ଯୋଉଟା ଆମର N ର ପ୍ଲେସ୍ ଭ୍ୟାଲୁ ରହିବ। ସିମିଲାରଲି U ପାଇଁ କଣ କଲା ନା ଯୋଉଟା ଆମର U ର ପ୍ଲେସ୍ ଭ୍ୟାଲୁ ରହିବ, ତାକୁ ସେ ତାର କୋଡ ଆକାରରେ ଦେଇ ଦେଇଛି। ତାପରେ T ପାଇଁ କଣ କଲା ନା ଯୋଉଟା T ର କଣ ହବ ନା ପ୍ଲେସ୍ ଭ୍ୟାଲୁ, ତାକୁ ସେ ତାର ପାଇଁ କୋଡ ଆକାରରେ ଆମକୁ ଦେଇଦେଲା। ପଚାରିଲା କାହାର ନା WET, wait ର। କାହାର ପଚାରିଲା ନା WET ର। କଣ କହିବା ନା W ର ପ୍ଲେସ୍ ଭ୍ୟାଲୁ କେତେ ନା 23, E ର କେତେ ନା 5, T ର କେତେ? 20। କଣ କହିବା ନା 23 5 20, ଅପସନ ବି 23 5 20। ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ କଣ କହିଲା? କହିଲା if the letters of the word Olympic are arranged in an English alphabetical order। ସେ କହିଲା ଯୋଉ ଅଲିମ୍ପିକ ରେ ଆମର ୱାର୍ଡ ଅଛି, ସବୁ ଲେଟର୍ସ ଅଛି, ଆମେ ତାକୁ ଯଦି କଣ କରିବା ନା କଣ କରିବା, ତାକୁ ଆମେ ଯଦି ଆଲଫାବେଟିକାଲ ଅର୍ଡରରେ ଆରେଞ୍ଜ କରିବୁ, ତାହେଲେ କଣ କହିଲା? Then which letter will be third from the left end? ସେ କହିଲା ତାହେଲେ ଲେଫ୍ଟ ଏଣ୍ଡ ରୁ କୋଉଟା ଆମର ଥାର୍ଡ ରେ ଆସିବ। ଠିକ ଅଛି। ତ ଆକୁ ଫାଷ୍ଟ ଆରେଞ୍ଜ କର। କଣ ଲେଖିବ? ଫାଷ୍ଟ କଣ ଆସିବ? ଫାଷ୍ଟ ସି ଆସିବ, ତାପରେ I, ତାପରେ ଏଲ, ତାପରେ ଏମ୍, ତାପରେ ଓ, ତାପରେ କଣ ନା ପି। କଣ କହିଲା ନା ଲେଫ୍ଟ ରୁ କୋଉଟା ଆମର ଥାର୍ଡ ରେ ଆସିବ? ଲେଫ୍ଟ ରୁ, ଇଏ ହେଲା ମୋର ଲେଫ୍ଟ ଏଣ୍ଡ। ଲେଫ୍ଟ ଏଣ୍ଡ ରୁ ଫାଷ୍ଟ, ସେକେଣ୍ଡ, ଥାର୍ଡ କୋଉଟା ଆସିବ ଆମର ନା ଏଲ ଆସିବ। କଣ ହବ ନା ଅପସନ ଏ ଏଲ ହବ। ଠିକ ଅଛି। ନେକ୍ସଟ ଦେଖ ପିଲେ, କଣ କହିଲା ନା 11 ନମ୍ବର କହିଲା if yesterday was Friday। ସେ କହିଲା ଯଦି ଗତକାଲି କଣ ଥିଲା ନା ଫ୍ରାଇଡେ ଥିଲା। ଏଇ ଟାଇପ ର ପିଲେ କ୍ୱେଶ୍ଚିନ୍ ରେ ମତେ କୁହ, ସବୁଠାରୁ ଫାଷ୍ଟ ଯେତେବେଳେ ତମେ କ୍ୱେଶ୍ଚିନ୍ ଦେଖୁଛ, ଫାଷ୍ଟ କଣ ଲେଖିଦେବ ନା YTT, yesterday, today, tomorrow। ଠିକ ଅଛି। କହିଛି କଣ ନା ୟଷ୍ଟରଡେ କଣ ଥିଲା ନା ଫ୍ରାଇଡେ ଥିଲା। କଣ ଥିଲା ନା ଶୁକ୍ରବାର ଥିଲା। ପଚାରିଲା କଣ? Then what will be the fourth day day after tomorrow? Tomorrow ର ଗୋଟାଏ ଦିନ ପରେ ହେଲା ଯୋଉ ଥିବ, ତାର ଫୋର୍ଥ ଡେ, ତାପରେ 4 ନମ୍ବର ଦିନ, ଗୋଟାଏ ଦିନ, 2 ଦିନ, 3 ଦିନ, 4 ନମ୍ବର ଦିନ ଆମର କୋଉ ବାର ବା କୋଉ ଦିନଟା ହବ, ଏତିକି ସେ ମତେ କହିଲା। ଡେ ଆଫ୍ଟର ଟୁମାରୋ କହିଛି, ଟୁମାରୋ କହିନି। ଟୁମାରୋ ର ଗୋଟାଏ ଦିନ ପରେ, ୟା ପରେ ତମେ ଗଣିବ 1, 2, 3, 4। ଠିକ ଅଛି। ଏବେ କୁହ, ଫ୍ରାଇଡେ, ତାପରେ ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, କଣ ଆସିବ ନା ଶୁକ୍ରବାର। କଣ ଆସିବ ଆମର? ଅପସନ ବି ଫ୍ରାଇଡେ। ଠିକ ଅଛି। Okay, next. ତ ପିଲେ, ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ ଯେମିତି କି ତମମାନେ ଜାଣିଛ କି ଆମର ପିଲେ ଅଫଲାଇନ ସହିତ ଅନଲାଇନ ରେ ବି କ୍ଲାସେସ୍ ହୋଇଥାଏ, ହଁ କି ନାଇଁ? ସରି, ମାନେ ଅନଲାଇନ ସାଙ୍ଗରେ ଆମର ପିଲେ ଅଫଲାଇନ ରେ ବି କ୍ଲାସେସ୍ ହଉଥାଏ। ତ ଯୋଉମାନେ ତମେ ଦେଖ ପିଲେ, ତମ ପାଖରେ ସୁବିଧା ନାହିଁ, ତମମାନେ ଅନଲାଇନ କ୍ଲାସ କରୁଛ, ଠିକ ଅଛି। ଆଉ ଯାହା ପାଖରେ ଆମର ତମର ସୁବିଧା ଅଛି ବା ତମେ ଚାହୁଁଛ କି ତମେ ଅଫଲାଇନ ଆସିକି କ୍ଲାସେସ୍ କରିବ ପିଲେ, ତମମାନଙ୍କ ପାଇଁ ଆମର ବଣେଇର ସେଣ୍ଟର ନମ୍ବର ପିଲେ, ଇଏ ହେଲା ଆମର ବଣେଇର ସେଣ୍ଟର ନମ୍ବର, ଆଉ ଇଏ ରହିଲା ପିଲେ ଆମର ଜଟନୀର ସେଣ୍ଟର ନମ୍ବର। ତମେ ମାନେ ଆରାମସେ ଆସିକି ପିଲେ ଜଏନ କରିପାରିବ। ଠିକ ଅଛି। ଓକେ।
ତ ପିଲେ, ନେକ୍ସଟ କ୍ୱେଶ୍ଚନ ଦେଖ କଣ କହିଲା। 12 ନମ୍ବର କହିଲା, what will be the value of the number if the last number is added to the sum of the first two number? କହିଛି କଣ ନା ପ୍ରଥମ ଦୁଇଟା ନମ୍ବରର ସମ୍ ସହିତ ହେଲା, ଫାର୍ଷ୍ଟ ଦୁଇଟା ନମ୍ବରର ସମ୍ କେତେ ହବ? 51 ପ୍ଲସ୍ 20 କେତେ? 71 ସହ କଣ କରିବ ନା ଲାଷ୍ଟ ନମ୍ବରକୁ ଆଡ କରିବି, କେତେ ଆସିବ ପିଲେ ମୋର? କେତେ ଆସିବ ନା ଅପସନ ଡି 81। କେତେ ଆସିବ? Option D 81। Next କଣ କହିଲା? କହିଲା, one of the following words given in the option cannot be formed using the letters of the word recharging, identify the word. ଏଇ କ୍ୱେଶ୍ଚିନ୍ ଟା ପିଲେ ତମେ ମାନେ ନିଜେ କରିବ, ଠିକ ଅଛି? ନେକ୍ସଟ 14 କଣ କହିଲା ନା select the option that represents the correct order of the given words as they would appear in English dictionary. ସେ କହିଲା କି ଡିକ୍ସନାରୀ ରେ ଏଇ ସବୁ ୱାର୍ଡ ଗୁଡା କୋଉ ଭଳି ଭାବରେ ମୋର ଆପିୟର ହବ ତା ତମେ କହିବ, ଠିକ ଅଛି? ତ ଦେଖ, ଅପସନ ମୁଁ ଦେଖିଲି ପିଲେ, କ୍ୱେଶ୍ଚିନ୍ ଦେଖୁ ଦେଖୁ ଅପସନ ଦେଖିଲି, ଆଉ ସବୁ ଅପସନରେ ମୁଁ ଦେଖୁଛି କି ଫାଷ୍ଟ ମୋର କଣ ଅଛି ନା ତିନିଟା ମୋର ସବୁଥିରେ ଫାଷ୍ଟ ଅଛି। ତା ମାନେ ମୁଁ ଏତିକି ସିଓର କି ସବୁଠାରୁ ଫାଷ୍ଟ କଣ ଆସିଯିବ ମୋର? ଅପସନ 3ଟା ଆସିଯିବ, ହଁ କି ନାଇଁ? ନେକ୍ସଟ ଦେଖ ପିଲେ, କଣ ଦେଖିବି ନା ତାପରେ କଣ ଆସିବ? ଏଫ ପରେ ପିଲେ କଣ ଦେଇଛି? ଓ, ଏଫ ପରେ ୟୁ, ଏଫ ପରେ ଆଇ। ମତେ କୁହ, I O U ଭିତରୁ, ୟା ଭିତରୁ ସବୁଠାରୁ ଫାଷ୍ଟ କଣ ଆସିବ? ଆଇଟା ଆସିବ। କଣ ଆସିବ? ଆଇଟା ଆସିଯିବ। ତ ମୁଁ କଣ କହିବି ନା 3 ପରେ 4 ଆସିବ। ଆଉ 3 ପରେ 4 ପିଲେ କୋଉ ଅପସନରେ ଅଛି ନା ଅପସନ ଏ ରେ ଅଛି। କୋଉଠି ଅଛି ନା କେବଳ ଅପସନ ଏ ରେ ଅଛି, ଠିକ ଅଛି? ଓକେ, ନେକ୍ସଟ ପିଲେ 15 ନମ୍ବର କଣ କହିଲା? The numbers 2 and 3 are interchanged with each other, what will be the value of the expression? ସେ କହିଲା କି ଏକ୍ସପ୍ରେସନ ର ଭ୍ୟାଲୁ କଣ ହବ କେତେବେଳେ ନା ଯଦି ଆମେ 2 ଆଉ 3 ଟାକୁ କଣ କରିବୁ ନା ଇଣ୍ଟରଚେଞ୍ଜ କରିବୁ। ଏଇ କ୍ୱେଶ୍ଚିନ୍ ଟା ପିଲେ ତମେ ମାନେ ମତେ ସମସ୍ତେ କମେଣ୍ଟ ସେକ୍ସନ ରେ ଜଣେଇଦବ, ଠିକ ଅଛି? ହଉ, ତ ନେକ୍ସଟ କଣ କହିଲା ନା ମିସିଂ ଫିଗର। ଆମକୁ ଗୋଟାଏ ଫିଗର ର ସିରିଜ ଦେଇଛି କି କହିଲା କି କୋଉ ଫିଗରଟା ଆମର ମିସିଂ ଅଛି ତମେ କୁହ, ଠିକ ଅଛି? ତ ଦେଖ ପିଲେ, ମୁଁ କଣ କହିଲି? ମୁଁ କିଛି ଦେଖୁନି, ମୁଁ ସବୁଠୁ ଫାଷ୍ଟ ଫୋକସ କରୁଛି ପିଲେ ମୋର ସର୍କଲ ରେ। ମୁଁ ଦେଖିଲି ଫାଷ୍ଟ ଦୁଇଟା ସର୍କଲ ଥିଲା, ନେକ୍ସଟ କେତେଟା ଆସିଲା ନା ଚାରିଟା ସର୍କଲ ଆସିଲା। ତ ତାପରେ କେତେଟା ଆସିବ? 2, 4। ତାପରେ ପିଲେ କେତେଟା ଆସିବ ନା 6, ଛଅଟା ସର୍କଲ ଆସିବ। ଆଉ ଛଅଟା ସର୍କଲ କୋଉଠି ଅଛି ନା ଅପସନ ବି ରେ ଅଛି, ଅପସନ ସି ରେ ଅଛି ଆଉ ଅପସନ ଡି ରେ ଅଛି, ହଁ କି ନାଇଁ? ମୋର option B, option C, option D ରେ କଣ ଅଛି ନା ଛଅଟା ସର୍କଲ ଅଛି। ତ ତାପରେ ପିଲେ ମୁଁ କଣ ଦେଖିଲି ନା ମୋର ପାଞ୍ଚଟା ଗାର ଥିଲା। ଫାଷ୍ଟ ଦେଖିଲି କି ମୋର ସର୍କଲ ଅଛି ଛଅଟା, କୋଉଠି ନା ଅପସନ ବି ରେ ଅଛି, ସି ରେ ବି ଅଛି, ଡି ରେ ବି ଅଛି। ନେକ୍ସଟ ମୁଁ କଣ ଦେଖିବି ନା ନେକ୍ସଟ ମୁଁ ଦେଖିଲି ପିଲେ ମୋର ଫାଷ୍ଟ ଥିଲା ପାଞ୍ଚଟା ଗାର, ତାପରେ ଗୋଟାଏ କମିଗଲା, ଚାରିଟା ହେଲା, ତାପରେ ପୁଣି ଗୋଟାଏ କମିଲା, ମୋର ତିନିଟା ହେଇଗଲା। ତ ତାପରେ କଣ ହବ ନା ଦୁଇଟା ହେଇଯିବ। କଣ ହବ ନା ଦୁଇଟା ହେଇଯିବ। ଆଉ ଦୁଇଟା ଗାର ପିଲେ କୋଉଠି ଅଛି ନା କେବଳ ଅପସନ ସି ରେ ଅଛି। କୋଉଠି ଅଛି? କେବଳ ଅପସନ ସି ରେ ଅଛି, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କଣ କହିଲା ପିଲେ? କହିଲା find the numbers that will replace the question mark which will complete the series. ସେ କହିଲା କି ତମେ ସେଇ ନମ୍ବର କୁହ ଯାହାକି ଏ କଣ ହବ ନା ଏଇ ସିରିଜ କୁ କମ୍ପ୍ଲିଟ କରିବ। ଫାଷ୍ଟ ମତେ ପିଲେ କଣ ଦେଇଛି ନା 50 ପ୍ଲସ୍ 10 କେତେ ନା 60 ବା 60। ଆଉ ପଚାରିଲା ତାପରେ ୟା ଜାଗାରେ କଣ ଆସିବ କୁହ। ମତେ କଣ ଦେଇଛି ନା 50 ପ୍ଲସ୍ 10 ପିଲେ କେତେ ନା 60 ଦେଲା, କଣ ଆସିବ? X minus 30 କେତେ ହବ ପିଲେ? ୟା ଜାଗାରେ ଆମର କଣ ଆସିବ? ଏଇ ଯୋଉ ମାଇନସ ରେ ଅଛି କଣ ନା 30ଟା ଏପଟକୁ ଆସିଲେ ପିଲେ କଣ ହେଇଯିବ ନା 60 ପ୍ଲସ୍ 30 କେତେ ହବ ନା x ଟା ପିଲେ ଆମର କେତେ ହେଇଯିବ? 60 ପ୍ଲସ୍ 30 କେତେ ହବ ନା ଅପସନ ଡି 90। କେତେ ହବ ନା ଅପସନ ଡି 90। ନେକ୍ସଟ କଣ କହିଲା ପିଲେ? କହିଲା there are 90 peoples sitting in a row. ସେ କହିଲା ଗୋଟାଏ ଧାଡିରେ କେତିକିଟା ପିଲା ଅଛନ୍ତି ନା 90ଟା ପିଲା ଅଛନ୍ତି। କହିଲା ଟୋଟାଲ ଗୋଟାଏ ଧାଡିରେ 90ଟା ପିଲା ଅଛନ୍ତି। ମତେ କହିବ ଧାଡିରେ ରାଇଟ କୋଉଟା ହବ? ଇଏ ହବ ରାଇଟ। ଇଏ କଣ ହବ? ଧାଡିର ଲେଫ୍ଟ ହବ। କହିଛି କଣ ନା if Bikram is sitting 8th from right, Bikram ବୋଲି ଗୋଟାଏ ପିଲା ଅଛି, ସେ କଣ ଅଛି ନା ରାଇଟ ସାଇଡ ରୁ କେତେ ନମ୍ବରରେ ଅଛି ପିଲେ? 8th ନମ୍ବରରେ ଅଛି। କଣ ଅଛି ନା ରାଇଟ ସାଇଡ ରୁ ସେ 8th ନମ୍ବରରେ ଅଛି।
ତାପରେ କଣ କହିଲା? କହିଲା ଯେ number of people who are sitting to the left of Bikram. କହିଲା ତାହେଲେ ବିକ୍ରମର ଲେଫ୍ଟ ସାଇଡ ରେ କେତିକିଟା ଲୋକ ବା କେତେ ଜଣ ଆଉ ଅଛନ୍ତି? ମତେ କୁହ, ବିକ୍ରମ ଅଛି ରାଇଟ ରୁ କେତେରେ? 8ରେ। ଟୋଟାଲ ଅଛନ୍ତି କେତିକି ଜଣ ନା 90। ତ ପିଲେ, ଆଉ କେତିକି ଜଣ ଲୋକ କଣ ଥିବେ ନା ବିକ୍ରମର ଲେଫ୍ଟରେ ଥିବେ? କେତିକି ଜଣ ଥିବେ ନା ଯୋଉ ବଞ୍ଚିଯିବେ, ହଁ କି ନାଇଁ? ମୁଁ କହିବି ଏ ପର୍ଯ୍ୟନ୍ତ 8 ଜଣ ପିଲା ବସିଗଲେଣି। ଆଉ ଯୋଉମାନେ ବଞ୍ଚିଛନ୍ତି ସେମାନେ କୋଉଠି ବସିବେ ନା ବିକ୍ରମର ଲେଫ୍ଟରେ ବସିବେ, ହଁ କି ନାଇଁ? ତ ଆମେ କଣ କହିବା ନା ଟୋଟାଲ ଛୁଆ ଅଛନ୍ତି 90, ବିକ୍ରମ କେତେ ଅଛି? -8। କେତେରେ ଅଛି ନା ଆଉ କେତେଟା ପିଲା ବଞ୍ଚିଲେ ପିଲେ ନା 82। ଆଉ 82 ଟା ପିଲା କୋଉଠି ବସିବେ ନା ବିକ୍ରମର ଲେଫ୍ଟରେ ବସିବେ। କୋଉଠି ବସିବେ ନା ବିକ୍ରମର ଲେଫ୍ଟରେ ବସିବେ। କଣ କହିବା ନା ଅପସନ ଡି, 82। ଠିକ ଅଛି। ନେକ୍ସଟ 19 ନମ୍ବର ପିଲେ କଣ କହିଲା? କହିଲା ଫେଲୋ is code. ଦେଖ ପିଲେ, ଫେଲୋ ପାଇଁ ସେ ଆମକୁ ଗୋଟେ କୋଡ ଦେଲା, ହଁ କି ନାଇଁ? ଗୋଟେ ୱାର୍ଡ ଦେଲା ପିଲେ, ଫେଲୋ। ତା ପାଇଁ ସେ ପିଲା ଆମକୁ କୋଡ ଦେଇଛି। କଣ ଦେଇଛି ନା UVOOLD। Fellow ପାଇଁ ପିଲେ ସେ ଆମକୁ କୋଡ ଦେଲା। ମତେ ଏଇଠି ଗୋଟେ ପିଲେ ଏଲ ଆମର ଆଡ ହବ, ହେଲା। ଆଚ୍ଛା, ମୁଁ କହିବି ପିଲେ, ଫେଲୋରେ ଏଫ ପାଇଁ କୋଡ ଦେଇଛି କଣ ନା ୟୁ। ମତେ କୁହ ପିଲେ, ଏଫ ପାଇଁ କୋଡ ଦେଇଛି ୟୁ। ୟୁ ଟା କଣ? ଏଫ ର ଅପୋଜିଟ କି ନୁହେଁ? ୟୁ ଟା ଏଫ ର ଅପୋଜିଟ କି ନୁହେଁ? ସିମିଲାରଲି ଇ ର ଅପୋଜିଟ କେତେ ହବ ପିଲେ? ଇ ର ଅପୋଜିଟ କଣ? ଆମେ କଣ ଜାଣିଛୁ ନା ଇଭିନିଂ। ଇ ର ଅପୋଜିଟ ଭି। ତାପରେ ଏଲ ର କଣ ଆସେ ନା ଲାୟନ। ଏଲ ର ଅପୋଜିଟ କଣ ଆସିବ ନା ଓ ଆସିବ। ପୁଣି ଓ ର ଅପୋଜିଟ ଏଲ। ଡବ୍ଲୁ ରେ ପିଲେ ଆମେ କଣ ଜାଣିଛୁ ନା ଡିୟୁ, DEW, DU. D ର ଅପୋଜିଟ ରେ ପିଲେ କଣ ଆସିବ ଆମର ନା ଡବ୍ଲୁ ଆସିବ। ତ ପଚାରିଲା ମତେ କାହାର ସେ ପିଲେ ନା କାଇଟ ର। ସେ ମତେ କହିଲା ତାହେଲେ କାଇଟ ର କୋଡ କେତେ ଆସିବ? ସିମିଲାରଲି ମତେ କୁହ, କେ ର ଅପୋଜିଟ ରେ କଣ ଆସିବ ନା ପି ଆସିବ। ଆମେ କଣ ଜାଣିଛୁ ପିଲେ ନା କମଲା ପସନ୍ଦ, ହଁ କି ନାଇଁ? ଆମେ ପଢିଛୁ। ସିମିଲାରଲି I ର ଅପୋଜିଟ ରେ କଣ ଆସିଯିବ ନା ଆର ଆସିଯିବ, ଇଣ୍ଡିଆନ ରେଲୱେ। ଟି ପାଇଁ ମୁଁ କଣ କହିବି ନା ଜିଟି ରୋଡ। ଟି ପାଇଁ କଣ କହିବି ନା ଜିଟି ରୋଡ। ଟି ର ଅପୋଜିଟ ରେ କଣ ଆସିବ ନା ଜି ଆସିଯିବ। ସିମିଲାରଲି ଇ ର ଅପୋଜିଟ ରେ ପିଲେ କଣ ଆସିଯିବ ନା ଭି। କଣ କହିବି ନା ଇଭିନିଂ। ମତେ କୁହ କଣ ଆସିଲା ନା PRGV, option A, PRGV। Next ପିଲେ 20 ନମ୍ବର କଣ ଦେଲା? କହିଲା Ram is 12 from left and 18 from right, then how many total students are there in the line? ସେ ପିଲେ ଆମକୁ ଗୋଟାଏ ଧାଡିରେ, ହେଲା, ଗୋଟାଏ ରୋରେ ରାମ ବୋଲି ଗୋଟାଏ ପିଲା ଅଛି, ତାର ରେଙ୍କ ଆମକୁ ପିଲେ ସିଏ ଏ ଧାଡିରେ ପିଲେ, ଇଏ ହେଲା ଆମର ଲେଫ୍ଟ ଏଣ୍ଡ, ଇଏ ହେଲା ଆମର ରାଇଟ ଏଣ୍ଡ। ସିଏ ଆମକୁ ରାମ ବୋଲି ଗୋଟାଏ ପିଲା ଅଛି, ତାର ରେଙ୍କ ଲେଫ୍ଟ ରୁ ଦେଇଛି କେତେ କହିଲା ନା Ram is 12 from left, left end ରୁ ସେ କେତେ ନା 12। ତାପରେ କଣ କହିଲା? And 18 from right, right end ରୁ ସେ କେତେ ନା 18। ପଚାରିଲା କଣ? Then how many total students are there in the line? କହିଲା କି ତାହେଲେ ଏ ଧାଡିରେ କେତିକିଟା ଛୁଆ ଅଛନ୍ତି? ପିଲା, ଆମେ କଣ କହୁ ନା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କଣ କହିବ ନା rank from left plus rank from right minus 1। Left ରୁ ର୍ୟାଙ୍କ ପିଲେ କେତେ ଅଛି? 18। ରାଇଟ ରୁ କେତେ ଅଛି ନା 12, ମାଇନସ 1। 12 18 କେତେ ପିଲେ ନା 40। କେତେ ହବ? 20 30 କେତେ ନା 30। 30 ମାଇନସ 1 ପିଲେ କେତେ ଆସିବ ନା 29। ଟୋଟାଲ କେତିକିଟା ଛୁଆ ଅଛନ୍ତି ନା 29। ଠିକ ଅଛି। ଆମେ କଣ କରୁ ନା rank total number of students କଣ କହୁ ନା rank from left plus rank from right minus 1 କିମ୍ବା rank from top plus rank from bottom minus 1, ହଁ କି ନାଇଁ? ହଉ ପିଲେ, ତ ପିଲେ ଆଜିର ଆମର 20ଟା କ୍ୱେଶ୍ଚିନ୍ ଆମେ ଏଇଠି ଡିସ୍କସ କଲେ, ଠିକ ଅଛି। ଆଉ ତା ଛଡା ତମକୁ ମୁଁ ଯାହା ବି ଦେଇଛି ହୋମୱାର୍କ, ତମେ ସମସ୍ତେ ମତେ ପିଲେ କମେଣ୍ଟ ସେକ୍ସନରେ ଜଣେଇବ। ପ୍ଲସ୍ କ୍ଲାସଟା କେମିତି ଲାଗିଲା ସମସ୍ତେ କମେଣ୍ଟରେ ଜଣେଇବ। ତା ଛଡା ଯଦି ତମ ସମସ୍ତଙ୍କୁ କ୍ଲାସଟା ଭଲ ଲାଗିଥିବ, ତାହେଲେ ଟିକେ ସମସ୍ତେ କ୍ଲାସଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ। ଠିକ ଅଛି, thank you ପିଲେ।